ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜରା ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଗୁଜରାଟ ଆସିକି ବର୍ତ୍ତମାନ ମୁଁ ଆମ ଗାଁ ପିଲାଙ୍କ ରୁମ୍ରେ ବର୍ତ୍ତମାନ ମୁଁ ଅଛି। ତ ମୁଁ କାଲି ରାତିରେ ଆସିକି ପହଞ୍ଚିଲି। ଆମ ଗୋଟେ ସୁବିଧା ହେଇଯାଉଛି କି ଆମ ଗାଁ ପିଲା କି ଆମ ସେପଟିଆ ପିଲା ସବୁ, ଓଡ଼ିଆ ପିଲା ରହୁଛନ୍ତି ସବୁ। ଇଣ୍ଡିଆର କହିବାକୁ ଗଲେ ବହୁତ ଜାଗା ଷ୍ଟେଟ୍ର ସବୁ ରହୁଛନ୍ତି, ପିଲା ସବୁ କାମ କରୁଛନ୍ତି। ତ ମୁଁ ଯେଉଁ ଜାଗା ଯାଉଛି ବୁଲିବା ପାଇଁ, ତ ମୁଁ ସେଇଠି ତାଙ୍କରି ରୁମ୍ରେ ରହିଯାଉଛି। ତ କିଛି ଅଲଗା ଆଡ଼େ ରହିବା ପାଇଁ କି କିଛି ଅସୁବିଧା ହେଉନାହିଁ। ତ ଏଇଟା ହେଉଛି ମୋର ଟିକେ ସୁବିଧା ହେଇଯାଉଛି। ବର୍ତ୍ତମାନ ମୁଁ ରେଡ଼ି ହେଇକି ଆଉ ମୁଁ ବୁଲିବା ପାଇଁ ବାହାରି ଯିବି। ଆଉ ଏଠି ତ ଏଠିକା ପାଗ, ଏଠି ଗୁଜରାଟର ପାଗ ଏଠି ବହୁତ ଭଲ ଅଛି। ଆଉ ବର୍ଷା ବି ଏତେ ହେଉନାହିଁ। ଯଦି ବର୍ଷା ହେଇଯିବ ତ ଯିବା ଆସିବା ପାଇଁ ଟିକେ ଅସୁବିଧା ହେବ। ଦେଖିବା କ'ଣ ହେଉଛି। ଯଦି ହେବ ମୁଁ ଲିଫ୍ଟ ମାଗି ଯିବି। ଯଦି ନ ଲିଫ୍ଟ ମାଗି ଯଦି ଅସୁବିଧା ହେବ ତ ଏଠି ଲୋକାଲ୍ ଟ୍ରେନ୍ ଅଛି। ଆଉ ବର୍ତ୍ତମାନ ମୁଁ ଗୁଜରାଟର ଭାପି ବୋଲି ଜାଗା ଅଛି ଗୋଟେ, ତ ମୁଁ ସେଇ ଜାଗାରେ ଅଛି। ଆଉ ଯଦି ଲୋକାଲ୍ ଟ୍ରେନ୍ ଯଦି ନଥିବ, ନ ମିଳିବ, ତାହେଲେ ମୁଁ ଦେଖିକି କ'ଣ କରିବି, ଲିଫ୍ଟ ମାଗି ଯିବି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କ୍ୟାଣ୍ଟିନ୍ ଆସିଛି ଖାଇବା ପାଇଁ। ଆଉ ସେ ଭାଇ ଯେଉଁଠି କାମ କରୁଛନ୍ତି, ତ ତାଙ୍କରି କ୍ୟାଣ୍ଟିନ୍କୁ ଆସିଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି କ୍ୟାଣ୍ଟିନ୍ଟା, ବୁଲେଇକି ଦେଖାଉଛି। ତ କ୍ୟାଣ୍ଟିନ୍ ଆସିଛି ଖାଇବା ପାଇଁ। ଆଉ ଖାଇ ଦେଇକି ରୁମ୍କୁ ଯିବି। ଆଉ ହେଉଛି 4ଟା 5ଟା ବେଳକୁ ମୁଁ ବାହାରି ଯିବି, ଏଠୁ ପଳେଇବି, କାରଣ ବେଶୀ ଦିନ ଏଠି ରହିହେବନି। ତ ମୁଁ 4ଟା 5ଟା ବେଳକୁ ବାହାରି ଯିବି। ଆଉ ବାହାରି ଯାଇକି ଆପଣଙ୍କୁ ଏଠି ଭଲ ଜାଗା ସବୁ ଅଛି, ବୁଲିକି ଆପଣଙ୍କୁ ଦେଖେଇବି। ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଆଗକୁ କହିବି। ଆଉ
A few moments later.
Platform number 2. Thank you.
Local train ଧରିକି ମୁଁ ଅହମ୍ମଦାବାଦ ଯିବି। ଆଉ ବର୍ତ୍ତମାନ ମୁଁ ବାପି ରେଲୱେ ଷ୍ଟେସନ୍ ଅଛି, ଆପଣ ଦେଖାଉଛି ରେଲୱେ ଷ୍ଟେସନ୍।
Borivali Bandra Terminus જનારી ટૂંક સમયમાં પ્લેટફોર્મ ક્રમાંક 2 પર આવી રહી છે। ધન્યવાદ। कृपया ध्यान दीजिए, गाड़ी संख्या
ଏଠୁ ଲୋକାଲ୍ ଟ୍ରେନ୍ ବସିକି ଯିବି ଅହମ୍ମଦାବାଦ। ଅହମ୍ମଦାବାଦ ଯାଇକି ଆପଣଙ୍କୁ ମୁଁ କହିବି। ଆଉ ବର୍ତ୍ତମାନ ଅହମ୍ମଦାବାଦ ମୁଁ ଦ୍ୱାରିକା ଯିବି। ଆଉ ହେଉଛି ଦ୍ୱାରିକା ଟ୍ରେନ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଅହମ୍ମଦାବାଦ। ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ କହିବି ଗାଡ଼ି ମିଳୁଛି କି ନାହିଁ। ଆପଣଙ୍କୁ ମୁଁ ବୁଲେଇ ନେଇକି ଯିବି ଦ୍ୱାରିକା। ଆଉ ବର୍ତ୍ତମାନ ମୁଁ ଅହମ୍ମଦାବାଦ ରେଲୱେ ଷ୍ଟେସନ୍ ବର୍ତ୍ତମାନ ବସିଛି। ଆଉ ହେଉଛି ମୁଁ ଦ୍ୱାରିକା ଯିମି। ଏଠି ଲୋକାଲ୍ ଟ୍ରେନ୍ ଧରି ଦ୍ୱାରିକା ଯିମି। ବର୍ତ୍ତମାନ ଆପଣଙ୍କୁ ବୁଲେଇ ଦେଖାଉଛି ଅହମ୍ମଦାବାଦ ଷ୍ଟେସନ୍। ବନ୍ଦେ ଭାରତ ଟ୍ରେନ୍ ଆସିକି ଏଠି ରହିଲା, ଦେଖିପାରୁଥିବେ। ଏଇଟା ହେଉଛି ବନ୍ଦେ ଭାରତ ଟ୍ରେନ୍। ଯେହେତୁ ମୁଁ ତ ଏଥିରେ ଯିବିନି, ବିନା ଟିକେଟ୍ରେ, ବିନା ପଇସାରେ ମୁଁ ଲୋକାଲ୍ ଟ୍ରେନ୍ରେ ବସିକି ଯିବି। ଆଉ ମୁଁ ଯିବି ଦ୍ୱାରିକା। ତ ଫ୍ରେଣ୍ଡ, ଦ୍ୱାରିକା ଷ୍ଟେସନ୍ ଆସିଗଲା। ବର୍ତ୍ତମାନ ମୋତେ ଓହ୍ଲାଇବା ପାଇଁ ପଡ଼ିବ। ବର୍ତ୍ତମାନ ଦ୍ୱାରିକା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ହେଉଛି ଆପଣଙ୍କୁ ମୋତେ ଦେଖିବାକୁ ପଡ଼ିବ ଏଠି ଦ୍ୱାରିକା ଯିବା ପାଇଁ ଏଇଠୁ କେତେ କିଲୋମିଟର କ'ଣ ହେଉଛି। ଆଉ ମୁଁ ଦେଖିକି ଆପଣଙ୍କୁ କହୁଛି। ମ୍ୟାପ୍ ଦେଖିକି ଦେଖୁଛି କି ମ୍ୟାପ୍ରେ ଏଇଠୁ ମାନେ ଦ୍ୱାରିକା ରେଲୱେ ଷ୍ଟେସନରୁ ଦ୍ୱାରିକା ମାନେ ମନ୍ଦିର ହେଉଛି 2 କିଲୋମିଟର। ଆଉ ମୁଁ 2 କିଲୋମିଟର ଚାଲିକି ପଳେଇବି। ରେଲୱେ ଷ୍ଟେସନଟା ଫ୍ରଣ୍ଟ ସାଇଡ଼ଟା ହେଉଛି ମନ୍ଦିର ଟାଇପ୍ର ବନା ହେଇଛି, ପୁରା ମନ୍ଦିର ଟାଇପ୍ର ବନା ହେଇଛି। ଆଉ ଲେଖା ହେଇଛି ଦ୍ୱାରିକା। ଆଉ ଆଗରେ ଗୋଟେ ସେଲ୍ଫି ପାଇଁ ଗୋଟେ ଟ୍ରେନ୍ ଅଛି, ଆଗରେ ରଖା ହେଇଛି, ଥୁଆ ହେଇଛି। ଆଉ ମୁଁ 2 କିଲୋମିଟର ବର୍ତ୍ତମାନ ଚାଲିକି ଯାଉଛି। ଆଉ ଦେଖିପାରୁଥିବେ, 2 କିଲୋମିଟର ଚାଲିକି ଯାଉଛି। ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଏଠି ଦେଖେଇବି। ଆଉ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଦୋକାନ ପାଇବେ। ଆଉ ଦେଖିପାରୁଥିବେ, ଡ୍ରେସ୍ ପତ୍ର ନେଇକି ସବୁ ପ୍ରକାର ଯେଉଁ ଦୋକାନ ଏଠି ମିଳିବ। ଆପଣଙ୍କୁ ବାଇରେ ପଟ ସାଇଡ଼୍ରେ ଦେଖି ସାରିଲା ପରେ ତାପରେ ମୁଁ ମନ୍ଦିର ଭିତରକୁ ଯିବି ଦର୍ଶନ କରିବା ପାଇଁ। ତ କ୍ୟାମେରା ଏଲାଉ ନାହିଁ, କ୍ୟାମେରା ରଖିଦେଇକି ଯିବି। ଆଉ ଗୋଟେ ବହୁତ ବଡ଼ ଅଛି ପୋଲ ଅଛି, ସେ ପୋଲର ନାଁ ହେଉଛି ସୁଦର୍ଶନ ସେତୁ। ଆଉ ହେଉଛି ଆପଣଙ୍କୁ ସୁଦର୍ଶନ ସେତୁ ଦେଖେଇବି। ଦେଖିପାରୁଥିବେ କେତିକି ଲୋକ ଭିଡ଼ ଅଛି, ପ୍ରବଳ ଲୋକ ଭିଡ଼ ଅଛନ୍ତି ଏଠି। ଆଉ ଦେଖିପାରୁଥିବେ କେମିତି ପଛପଟେ ଓଟ ଦେଖିପାରୁଥିବେ, ଏଠି ଚାହିଁଲେ ଓଟରେ ବସିକି ବୁଲି ପାରିବେ। ଆଉ ହେଉଛି ଏଠି ଗାଧେଇକି ଆପଣ ଏଠି ଗାଧେଇକି ଦର୍ଶନ କରିପାରିବେ। ଆଉ ଆପଣଙ୍କୁ ମନ୍ଦିର ଦେଖାଉଛି, ଦେଖିପାରୁଥିବେ କେମିତି ମନ୍ଦିର ଅଛି। ଆଉ ଯେଉଁ ଦେଖିପାରୁଥିବେ ଆଗ ଯେଉଁ ଯାଇଛି ପୋଲ ଟାଇପ୍ର, ସେଟା ହେଉଛି ସୁଦର୍ଶନ ସେତୁଟା।